ସୁନା ଦର ଗତକାଲି ସର୍ବକାଳୀନ ସର୍ବାଧିକ ସ୍ତରରେ ପହଞ୍ଚିବା ପରେ ଆଜି ରୂପା ମଧ୍ୟ ସର୍ବକାଳୀନ ଉଚ୍ଚତମ ସ୍ତରରେ ପହଞ୍ଚିଛି। ସୁନା ବିଷୟରେ କହିବାକୁ ଗଲେ ଆଜି ଏହା 28 କିମ୍ବା 0.05% ବୃଦ୍ଧି ଶକ୍ତି ସହିତ କାରବାର କରୁଛି। ସୁନା ଆଜି 10 ଗ୍ରାମ ପ୍ରତି 61,521 ଟଙ୍କା ମୂଲ୍ୟରେ କାରବାର ଚାଲିଛି। ସେହିପରି ରୂପା ମଧ୍ୟ ଆଜି 196 କିମ୍ବା 0.25% ବୃଦ୍ଧି ସହିତ କିଲୋଗ୍ରାମ ପିଛା 78,234 ଟଙ୍କା ମୂଲ୍ୟରେ ରୂପା ଉପଲବ୍ଧ ହେଉଛି। ଗତକାଲି ଗୁରୁବାର ସୁନା ଦାମ ପୁଣି ଥରେ ସର୍ବକାଳୀନ ରେକର୍ଡ ଭାଙ୍ଗି ନୂଆ ସ୍ତରରେ ପହଞ୍ଚିଥିଲା। ଆନ୍ତର୍ଜାତିକ ବଜାରରେ ସୁନା ମୂଲ୍ୟରେ ଦ୍ରୁତ ଗତିରେ ବୃଦ୍ଧି ହେତୁ ଘରୋଇ ବଜାରରେ ମୂଲ୍ୟ 10 ଗ୍ରାମ ପିଛା 62,000 ଟଙ୍କାରେ ପହଞ୍ଚିଛି। ଗୁରୁବାର ଦିନ ସୁନା ମୂଲ୍ୟରେ 940 ଟଙ୍କା ବୃଦ୍ଧି ଦେଖିବାକୁ ମିଳିଥିଲା ଏବଂ ଏହା 10 ଗ୍ରାମ ପିଛା 62,000 ଟଙ୍କା ସ୍ତରରୁ ଅଧିକ ହୋଇଯାଇଥିଲା। ଆମେରିକାରେ ଆର୍ଥିକ ମାନ୍ଦାବସ୍ଥା ଏବଂ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ଆମେରିକାର ଫେଡେରାଲ ରିଜର୍ଭ ସୁଧହାର ବଢ଼ାଇବା ପରେ ଏହାର ପ୍ରଭାବ ସୁନା ଓ ରୂପା ପରି ମୂଲ୍ୟବାନ ଧାତୁ ଉପରେ ପଡ଼ିଛି, ଯାହାଫଳରେ ସୁନା ଏବଂ ରୂପାର ମୂଲ୍ୟରେ ଏକ ବଡ଼ ବୃଦ୍ଧି ହୋଇଛି ଏବଂ ଭାରତୀୟ ବଜାରରେ ମଧ୍ୟ ସେମାନଙ୍କର ମୂଲ୍ୟରେ ବହୁତ ବୃଦ୍ଧି ପାଇଛି।